ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ମକ୍ ଟେଷ୍ଟ ପାର୍ଟ 5ରେ 24ଟି ବଛା ବଛା ଜେନେରାଲ ନଲେଜର କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଟେଷ୍ଟ ନେବି ଏବଂ ଦେଖିବି ଆପଣ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରୁଛନ୍ତି। କାରଣ ଆପଣଙ୍କର ଡିସେମ୍ବର ମାସରେ OSSC combine exam ହେବାକୁ ଯାଉଛି, ତା ସହିତ ଆପଣଙ୍କର OSSC combine exam ଆଗକୁ ଆପଣଙ୍କର ହେବ, ତା ସହିତ ASO exam ହେବ ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେବେ, ଯେଉଁଥିରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ। କିନ୍ତୁ ଯେହେତୁ OSSC combine exam ଆପଣଙ୍କର ଆଗକୁ ଆସୁଛି ଏବଂ ସେଥିରେ 40ଟି କ୍ୱେଶ୍ଚିନ୍ ଜେନେରାଲ ଆୱାରନେସ୍ ସେକ୍ସନ୍ ବା ଜେନେରାଲ ନଲେଜ ସେକ୍ସନ୍ ଆସିବ, ତେବେ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ କ'ଣ ରହିଛି ଆପଣ ଏଇ ଟେଷ୍ଟରୁ ଜାଣିପାରିବେ। ବିଭିନ୍ନ ପ୍ରକାର ସେକ୍ସନ୍ ମୁଁ ଆପଣଙ୍କର କ୍ୱେଶ୍ଚିନ୍ ନେଇଛି, ତ ଆପଣଙ୍କୁ ଟେଷ୍ଟ ଦେଲା ଭଳି ଲାଗିବ। ଦେଖନ୍ତୁ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏଇ ମକ୍ ଟେଷ୍ଟ ଭିଡ଼ିଓଟି। ପ୍ରଥମ question, Kailash temple of Ellora was built by whom? ଏଲୋରାରେ ଯେଉଁ କୈଳାସ ମନ୍ଦିର ରହିଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ଦ୍ୱାରା ସେଇଟା ନିର୍ମିତ କରାଯାଇଅଛି ସେ ମନ୍ଦିର? ତ ଦେଖନ୍ତୁ ଅପସନ୍, କୃଷ୍ଣ ଫର୍ଷ୍ଟ, କୃଷ୍ଣ ସେକେଣ୍ଡ, କନିଷ୍କ, ହର୍ଷବର୍ଦ୍ଧନ। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କୃଷ୍ଣ ଫର୍ଷ୍ଟ। ତ ରାଷ୍ଟ୍ରକୂଟ କିଙ୍ଗ କୃଷ୍ଣ ଫର୍ଷ୍ଟଙ୍କ ଦ୍ୱାରା କୈଳାସ ଟେମ୍ପଲ୍ ନିର୍ମିତ କରାଯାଇଥିଲା, ଯେଉଁଟାକି ଏଲୋରାଠାରେ ଅବସ୍ଥିତ ଅଟେ। ଆପଣମାନେ କ୍ୱେଶ୍ଚିନ୍ ଦେଖିବେ ଏବଂ ମନେ ମନେ କ'ଣ ହେବ ଆନ୍ସର୍ ସେଇଟା ଭାବି ନେଇଥିବେ ଏବଂ ଲାଷ୍ଟକୁ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଜାଣିଥିଲେ କମେଣ୍ଟ କରିକି ଜଣାଇବେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Vyasa Samman is given for excellence in the field of. ତେବେ କେଉଁ ଫିଲ୍ଡ ବା କେଉଁ କ୍ଷେତ୍ରରେ ବ୍ୟାସ ସମ୍ମାନ ପ୍ରଦାନ କରାଯାଇଥାଏ ଏକ୍ସେଲେନ୍ସ ପାଇଁ? ତ ଦେଖନ୍ତୁ ଅପସନ୍ରେ କ'ଣ ରହିଛି, sports, cinema, Hindi literature, peace. ତ ଆପଣମାନେ ବୁଝିପାରୁଥିବେ ଖେଳ କିମ୍ବା ଚଳଚ୍ଚିତ୍ର କିମ୍ବା ମାନେ ହିନ୍ଦୀ ସାହିତ୍ୟ ନା ଶାନ୍ତି, କେଉଁ କ୍ଷେତ୍ରରେ ବ୍ୟାସ ସମ୍ମାନ ପ୍ରଦାନ କରାଯାଇଥାଏ? ତ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ହିନ୍ଦୀ ଲିଟରେଚର୍। ହିନ୍ଦୀ ସାହିତ୍ୟ କ୍ଷେତ୍ରରେ ଏକ୍ସେଲେନ୍ସ ପାଇଁ ବ୍ୟାସ ସମ୍ମାନ ପ୍ରଦାନ କରାଯାଇଥାଏ। ଏବେ ଦେଖନ୍ତୁ 3 number question, Gateway of India was built by. Gateway of India ଆମର ଯେଉଁ ରହିଛି ଭାରତର, ତାହା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଦ୍ୱାରା ନିର୍ମିତ କରାଯାଇଥିଲା? ଜର୍ଜ ୱିଟେଟ୍, ଏଡୱିନ୍ ଲୁଟିଏନ୍ସ, ହର୍ବର୍ଟ ବେକର ନା ୱିଲିୟମ ଏମରସନ୍? ଏମାନଙ୍କ ମଧ୍ୟରୁ କିଏ ଗେଟୱେ ଅଫ୍ ଇଣ୍ଡିଆ ଯେଉଁ ରହିଛି ତାକୁ ନିର୍ମାଣ କରିଥିଲେ? ତ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଜର୍ଜ ୱିଟେଟ୍, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 3 ନମ୍ବର କ୍ୱେଶ୍ଚିନ୍ର। ଏବେ ଦେଖିବା 4 number question, who discovered proton? ପ୍ରୋଟନ୍ର ଆବିଷ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କରିଥିଲେ? ଏଇଟା ଆମେ ପଢ଼ି ଆସିଛେ ସାଇନ୍ସରେ, ଜେନେରାଲ ସାଇନ୍ସରେ କ୍ୱେଶ୍ଚିନ୍ ଆପଣଙ୍କର ଏ କ୍ୱେଶ୍ଚିନ୍ ଆସିବ। Who discovered proton? ପ୍ରୋଟନ୍ର ଆବିଷ୍କାର କିଏ କରିଥିଲେ? ୟୁଜେନ୍ ଗୋଲ୍ଡଷ୍ଟେନ୍, ଜେ ଜେ ଥମ୍ସନ୍, ଆଇଜାକ୍ ନ୍ୟୁଟନ୍ ନା ଏର୍ନେଷ୍ଟ ରଦରଫୋର୍ଡ? ସୋ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅର୍ନେଷ୍ଟ ରଦରଫୋର୍ଡ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତେବେ Ernest Rutherford discovered proton. Ernest Rutherford ଯିଏକି ପ୍ରୋଟନ୍କୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 number question, who was the patron of the third Buddhist council? ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ହେଇଥିଲା ତାର ପୃଷ୍ଠପୋଷକ ବା ତାର ଅନୁଗାମୀ କିଏ ହେଇଥିଲେ? ତାର ପୃଷ୍ଠପୋଷକ କିଏ ଥିଲେ, ପାଟ୍ରନ୍ କିଏ ଥିଲେ? ତ ଦେଖନ୍ତୁ ଅପସନ୍, ଅଶୋକା, କନିଷ୍କ, ଅଜାତଶତ୍ରୁ ନା ହର୍ଷବର୍ଦ୍ଧନ। ଏମାନଙ୍କ ମଧ୍ୟରୁ କିଏ ଥର୍ଡ ବୁଦ୍ଧିଷ୍ଟ କାଉନସିଲ୍ର ପାଟ୍ରନ୍ ଥିଲେ? ଦେଖନ୍ତୁ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି option A, Ashoka. Ashoka was the patron of the third Buddhist council. Next question ଦେଖିବା 6 number question, who said that Indian National Congress is a begging institute? ଏବେ ଏମାନଙ୍କ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସକୁ ଗୋଟେ ବେଗିଂ ଇନଷ୍ଟିଚ୍ୟୁଟ୍ ବୋଲି କମେଣ୍ଟ କରି କହିଥିଲେ? ତ ଦେଖନ୍ତୁ ଅପସନ୍ ରହିଛି କିଏ କିଏ, ସୁଭାଷ ଚନ୍ଦ୍ର ବୋଷ, ଅରବିନ୍ଦ ଘୋଷ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ। ତ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ବେଗିଂ ଇନଷ୍ଟିଚ୍ୟୁଟ୍ ବୋଲି କହିକି କମେଣ୍ଟ କରିଥିଲେ? ଦେଖନ୍ତୁ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅରବିନ୍ଦ ଘୋଷ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। Aurobindo Ghosh said that Indian National Congress is a begging institute. 7 number question, Ukai Dam is situated in which state of India? Ukai dam ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, ଉତ୍ତରାଖଣ୍ଡ, ଗୁଜୁରାଟ, ଓଡ଼ିଶା, ଛତିଶଗଡ଼। ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଉକେଇ ଡ୍ୟାମ୍ ରହିଛି? ଆମେ ବହୁତ ଥର ଆଲୋଚନା କରିଛେ, ଡ୍ୟାମ୍ସର ଗୋଟେ ଭିଡ଼ିଓ ବି ମୁଁ ଆପଣଙ୍କର ସ୍ପେଶାଲ ଅପଲୋଡ଼ କରିଥିଲି। ତ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଉକେଇ ଡ୍ୟାମ୍ ଅବସ୍ଥିତ ରହିଛି। 8 number question, which is the longest tributary river in India? ଭାରତର ସବୁଠୁ ଲମ୍ବା ଉପନଦୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅଟନ୍ତି, ଟ୍ରିବ୍ୟୁଟାରୀ ଅଟନ୍ତି? ଗୋଦାବରୀ, ଗଙ୍ଗା, ଯମୁନା, ନର୍ମଦା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି Yamuna river. Yamuna river is the longest tributary river in India. ଭଲସେ ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ତ ମୁଁ ଆପଣଙ୍କର ଏଥିରେ ସବୁ ପ୍ରକାର କ୍ୱେଶ୍ଚିନ୍ ଆଣିଛି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି, ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି, ସବୁ ପ୍ରକାର କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଆଣିଛି। 9 number question, which of the following is the highest, tallest and biggest waterfall in India? ତେବେ ଏମାନଙ୍କ ମଧ୍ୟରୁ କିଏ ଭାରତର ସବୁଠୁ ହାଇଏଷ୍ଟ, ଟଲେଷ୍ଟ ଏବଂ ବିଗେଷ୍ଟ ଜଳପ୍ରପାତ ଅଟେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଜଗ୍ ଫଲ୍ସ, ନୋହକାଲିକାଇ ଫଲ୍ସ, ଦୁଧସାଗର ଫଲ୍ସ, କୁଞ୍ଚିକାଲ ଫଲ୍ସ। ତ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ତିନି ପ୍ରକାର ତାର କ୍ୱାଲିଟି ରହିଛି, ଯେମିତିକି ହାଇଏଷ୍ଟ, ଟଲେଷ୍ଟ ଆଣ୍ଡ ବିଗେଷ୍ଟ ଅଟେ ଜଳପ୍ରପାତମାନଙ୍କ ମଧ୍ୟରେ? ତ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍ ନା କୁଞ୍ଚିକାଲ ଫଲ୍ସ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନର। ଭଲସେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଏଆଇ ଉପରେ ପର୍ଯ୍ୟବସିତ ଅଟେ। Kunchikal Falls is located in which state? ତେବେ କୁଞ୍ଚିକାଲ ଜଳପ୍ରପାତ ମାନେ ଫଲ୍ସ ମାନେ କୁହାଯାଇଥାଏ ଜଳପ୍ରପାତ ତାକୁ। ତେବେ Kunchikal Falls is located in which state? Kunchikal ଜଳପ୍ରପାତ ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ, କେରଲା, କର୍ଣ୍ଣାଟକ, ଗୋଆ, ଗୁଜୁରାଟ। ତ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ କୁଞ୍ଚିକାଲ ଜଳପ୍ରପାତ ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଲାଷ୍ଟକୁ ଆପଣ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆପଣ କେତୋଟି କ୍ୱେଶ୍ଚନ ଆନ୍ସର ଜାଣିଥିଲେ ଏବଂ ଆପଣ ଦେଖନ୍ତୁ ପ୍ରିପାରେସନ୍ ଆପଣଙ୍କର କେଉଁଠି ଲ୍ୟାକିଂ ଅଛି ବା କେଉଁଠି ଆପଣଙ୍କୁ ଆହୁରି ଅଧିକ ପ୍ରିପାରେସନ୍ କରିବାକୁ ପଡ଼ିବ। ସମସ୍ତ ସେକ୍ସନ୍ ମୁଁ ଆପଣଙ୍କର କ୍ୱେଶ୍ଚନ୍ ଆଣିଛି ଏବଂ ବଛା ବଛା କ୍ୱେଶ୍ଚନ୍ ଯେଉଁଟା ବାରମ୍ବାର ରିପିଟ୍ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ସହିତ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। 11 number question, which is the smallest state of India by population? ତେବେ ପପୁଲେସନ୍ ବା ଜନସଂଖ୍ୟାକୁ ଦେଖିକି, ଜନସଂଖ୍ୟା ଅନୁସାରେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ଭାରତର ସବୁଠୁ ଛୋଟ ରାଜ୍ୟ ଅଟେ, ସ୍ମଲେଷ୍ଟ ଷ୍ଟେଟ୍ ଅଟେ ପପୁଲେସନ୍ ହିସାବରେ ଏମାନଙ୍କ ମଧ୍ୟରୁ? ତେବେ ଗୋଆ, ନାଗାଲାଣ୍ଡ, ମଣିପୁର, ସିକିମ୍, ଏମାନଙ୍କ ମଧ୍ୟରୁ ମାନେ ପପୁଲେସନ୍ ଅନୁସାରେ, ପପୁଲେସନ୍ ଡେନ୍ସିଟି ଅନୁସାରେ ସବୁଠୁ ଛୋଟ ରାଜ୍ୟ କିଏ ଅଟେ? ତ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ମନେ ମନେ ଭାବନ୍ତୁ। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି friends, option D, Sikkim. Sikkim is the smallest state of India by population. Next question ଦେଖିବା, 12 number question, which is the place with the heaviest rainfall in India? ତେବେ ଏମାନଙ୍କ ମଧ୍ୟରୁ କେଉଁ ଜାଗା ଭାରତରେ ରହିଛି ଯେଉଁଠାରେ ଅଧିକ ରେନଫଲ୍ ହେଇଥାଏ, ମାନେ ହେଭିଏଷ୍ଟ ରେନଫଲ୍ ହେଇଥାଏ? ତ ଦେଖନ୍ତୁ, କ'ଣ ରହିଛି ଅପସନ୍। ସୋରେଙ୍ଗ ସିକିମ୍, ସିକିମ୍ର ସୋରେଙ୍ଗ, ନା ହିମାଚଳ ପ୍ରଦେଶର କାଙ୍ଗ୍ରା, ନା ମେଘାଳୟର ମସିନରାମ, ନା ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ। ତ ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ ଅଧିକାଂଶ ମାନେ ହେଭିଏଷ୍ଟ ରେନଫଲ୍ ହେଇଥାଏ ପ୍ରାୟତଃ ସମୟ? କେବଳ ଗୋଟିଏ ମାତ୍ର ଜାଗା ଅଛି, କେଉଁ ଜାଗା ଅଟେ? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମସିନରାମ, ମେଘାଳୟ। ମେଘାଳୟର ମସିନରାମ ଠାରେ ସବୁବେଳେ ମାନେ ହେଭିଏଷ୍ଟ ରେନଫଲ୍ ହେଇଥାଏ ସେ ଜାଗାରେ। ଠିକ୍ ଅଛି, ତ ଭଲସେ ମନେ ରଖିବେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ଏବେ ଦେଖନ୍ତୁ 13 number question, which is the highest dam in India? ଭାରତର ନିମ୍ନଲିଖିତ ମାନଙ୍କର କେଉଁ ଡ୍ୟାମ୍ ହାଇଏଷ୍ଟ ଡ୍ୟାମ୍ ଅଟେ ଭାରତର? ତ ଅପସନ୍ ଦେଖନ୍ତୁ, ତେହେରି ଡ୍ୟାମ୍, ଭାକ୍ରା ଡ୍ୟାମ୍, ହୀରାକୁଦ ଡ୍ୟାମ୍, ଲକବର ଡ୍ୟାମ୍। ତେବେ ଆପଣମାନେ ଜାଣିଛନ୍ତି, ତେହେରି ଡ୍ୟାମ୍ ଏବଂ ଭାକ୍ରା ଡ୍ୟାମ୍ ମଧ୍ୟରେ ସମସ୍ତଙ୍କ ମଧ୍ୟରେ କନଫ୍ୟୁଜ୍ ଥାଏ ଯେ ଏମାନଙ୍କର ହାଇଏଷ୍ଟ କିଏ ଅଟେ, କିନ୍ତୁ ଆକ୍ଚୁଆଲ୍ ଆନ୍ସର୍ ହେଉଛି ଆପଣଙ୍କର ତେହେରି dam. Tehri Dam is the highest dam in India. ଆଉ ଆପଣଙ୍କର ହୀରାକୁଦ ହେଉଛି ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ ହେଉଛି ହୀରାକୁଦ, ଯେଉଁଟାକି ଓଡ଼ିଶାରେ ଅବସ୍ଥିତ ଅଛି ସମ୍ବଲପୁରରେ। ଦେନ୍ ତେହେରି ଡ୍ୟାମ୍ ହେଉଛି ଆପଣଙ୍କର ଯେଉଁଟାକି highest dam in India. Question number 14, which is the largest forest state of India? ତେବେ ଇଣ୍ଡିଆର, ଭାରତର ସବୁଠୁ ଅଧିକ ଜଙ୍ଗଲ ଥିବା ରାଜ୍ୟ କିଏ ଅଟେ? Which is largest forest state of India? ତାକୁ ଫରେଷ୍ଟ ଷ୍ଟେଟ୍ ବୋଲି କୁହାଯାଇଥାଏ, କାରଣ ସେଥିରେ ଅଧିକ ମାତ୍ରାରେ ଜଙ୍ଗଲ ହିଁ ଥାଏ ପରିବେଶ ଭଲ ପାଇଁ। ତ ଦେଖନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ନା ଉତ୍ତରପ୍ରଦେଶ? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଯିଏକି ଲାର୍ଜେଷ୍ଟ ଫରେଷ୍ଟ ଷ୍ଟେଟ୍ ଭାବରେ ପରିଚିତ ଅଟେ ଭାରତର? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମଧ୍ୟପ୍ରଦେଶରେ ଯେଉଁ ଜଙ୍ଗଲର ବିସ୍ତାର ଅଧିକ ମାତ୍ରାରେ ରହିଛି, ମଧ୍ୟପ୍ରଦେଶ ଷ୍ଟେଟ୍ରେ ଜଙ୍ଗଲର ବିସ୍ତାର ଅଧିକ ମାତ୍ରାରେ ରହିଛି। 15 ନମ୍ବର କ୍ୱେଶ୍ଚନ୍, ଏବଂ ଏଇ କ୍ୱେଶ୍ଚନ୍ ଠାରୁ ଆପଣଙ୍କର କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା, ଯେଉଁଟାକି ବଛା ବଛା କ୍ୱେଶ୍ଚନ୍ସ କରେଣ୍ଟ ଆଫେୟାର। ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ଆସୁଛି, ସେଥିରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ରହିଛି। ତ ଭଲସେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି କ୍ୱେଶ୍ଚନ୍ ଦେଖନ୍ତୁ। PM Narendra Modi has recently inaugurated the statue of Sri Adi Shankaracharya at which of these places? ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଷ୍ଟାଚ୍ୟୁ, ଗୋଟେ ମୂର୍ତ୍ତି ନିମ୍ନଲିଖିତ ମାନଙ୍କର କେଉଁ ଜାଗାରେ ଉଦ୍ଘାଟନ କରିଥିଲେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଦେଓଘର, ବାରାଣାସୀ, କେଦାରନାଥ, ଅମରନାଥ। ତେବେ ଏଇ ଚାରୋଟି ଜାଗା ମଧ୍ୟରେ କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଏଇ ନଗଦରେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ଉଦ୍ଘାଟନ କରିଥିଲେ? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେଦାରନାଥ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର 15 ନମ୍ବର କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following has launched a tokenization solution, Safe Card, ଯାହାର ନାମ ହେଉଛି Safe Card, for online debit and credit card transactions? ତେବେ online debit card and credit card transactions ପାଇଁ ନିମ୍ନଲିଖିତ ମାନଙ୍କରୁ କିଏ ଗୋଟେ ଟୋକନାଇଜେସନ୍ ସଲ୍ୟୁସନ୍, ଯାହାର ନାମ ହେଉଛି ସେଫ୍ କାର୍ଡ଼, ଲଞ୍ଚ କଲା, ଆରମ୍ଭ କଲା? ତେବେ ଦେଖନ୍ତୁ କ'ଣ ରହିଛି ଅପସନ୍: ଗୁଗୁଲ୍ ପେ, ଆଜିଓ, ପେଟିଏମ୍, ଫୋନ୍ପେ। ଏମାନଙ୍କ ଭିତରୁ କିଏ ଗୋଟେ ଟୋକନାଇଜେସନ୍ ସଲ୍ୟୁସନ୍ ଲଞ୍ଚ କରିଛନ୍ତି, ଯାହାର ନାମ ହେଉଛି Safe Card, for online debit card and credit card transaction? ତେବେ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଫୋନ୍ପେ। ଫୋନ୍ପେ ହିଁ ଲଞ୍ଚ କରୁଛି ଟୋକନାଇଜେସନ୍ ସଲ୍ୟୁସନ୍, ଯାହାର ନାମ ହେଉଛି Safe Card, for online debit card and credit card transaction. 17 number question, Yahoo Inc has announced that the company has stopped providing service in which country? Yahoo INC ବିଷୟରେ ଆପଣମାନେ ଜାଣିଥିବେ। ତେବେ ରିସେଣ୍ଟଲି ସେ ଗୋଟେ ଆନାଉନ୍ସମେଣ୍ଟ କରିଛି ଯେ ସେ ତାର ସର୍ଭିସ୍ ପ୍ରୋଭାଇଡ଼ିଂ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶରେ ସେ ବନ୍ଦ କରିଦେଇଛି ବୋଲି ଗୋଟେ ଆନାଉନ୍ସମେଣ୍ଟ କରିଛି। ତେବେ କେଉଁ ଦେଶରେ ବନ୍ଦ କରିଦେଇଛି ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଚାଇନା। ଚାଇନାରେ ୟାହୁ ଆଇଏନ୍ସି ତାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲା, ତାକୁ ସେ ଷ୍ଟପ୍ କରିଦେଇଛି ବୋଲି ଏବେ ରିସେଣ୍ଟଲି ସେ ଆନାଉନ୍ସମେଣ୍ଟ କରିଛି। ଏବେ ଦେଖିବା next question. The first open air rooftop drive in movie theatre in India has been inaugurated in which city? ତେବେ ପ୍ରଥମ ଭାରତରେ ଗୋଟେ ପ୍ରଥମ ଥର ପାଇଁ rooftop drive in movie theatre ନିମ୍ନଲିଖିତ ମାନଙ୍କର କେଉଁ ସହରରେ ଉଦ୍ଘାଟନ କରାଗଲା? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ମୁମ୍ବାଇ। ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 18 ନମ୍ବର କ୍ୱେଶ୍ଚିନ୍ର। ମୁମ୍ବାଇରେ ପ୍ରଥମ ଥର ପାଇଁ open air rooftop drive in movie theatre launch କରାଯାଇଛି, ଇନାଗୁରେଟେଡ୍ କରାଯାଇଛି ମୁମ୍ବାଇ ସହରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A new book titled The Sage with Two Horns Unusual from Mythology authored by? ତେବେ ଆଉଥରେ ମୁଁ କହିଦେଉଛି, ଏ ନ୍ୟୁ ବୁକ୍ ଟାଇଟଲ୍, ସେ ବୁକ୍ର ଟାଇଟଲ୍ ହେଉଛି The Sage with Two Horns Unusual from Mythology। ଏହାର ଲେଖକ କିଏ ଅଟନ୍ତି ଏମାନଙ୍କ ମଧ୍ୟରୁ? କିରଣ ଦେଶାଇ, ବିକ୍ରମ ସେଠ, ସୁଧା ମୂର୍ତ୍ତି ନା ଚେତନ ଭଗତ? ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ସୁଧା ମୂର୍ତ୍ତି, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତେବେ ପୁସ୍ତକର ଟାଇଟଲ୍ କ'ଣ ରହିଛି ନା The Sage with Two Horns Unusual from Mythology। ଏ ପୁସ୍ତକର ରଚୟିତା କିଏ? ସୁଧା ମୂର୍ତ୍ତି ଅଟନ୍ତି। Next question, the National Cancer Awareness Day is observed every year on? ତେବେ ପ୍ରତ୍ୟେକ ବର୍ଷ ରାଷ୍ଟ୍ରୀୟ କ୍ୟାନ୍ସର ଜାଗୃତ ଦିବସ କେବେ ପାଳନ କରାଯାଇଥାଏ ପ୍ରତ୍ୟେକ ବର୍ଷ? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 7th of November। ମାନେ ପ୍ରତ୍ୟେକ ବର୍ଷ 7 ନଭେମ୍ବରରେ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ପାଳନ କରାଯାଇଥାଏ, ଯେଉଁଦିନ କ୍ୟାନ୍ସର ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଯାଇଥାଏ। Next question, who has been appointed as the new head coach of the Indian men's national cricket team? ତେବେ ଭାରତର ଯେଉଁ ରାଷ୍ଟ୍ରୀୟ ମେନ୍ସ କ୍ରିକେଟ୍ ଟିମ୍ ରହିଛି, ତାର ମୁଖ୍ୟ କୋଚ୍ ଭାବରେ ନିମ୍ନଲିଖିତ ମାନଙ୍କର କାହାକୁ ରିସେଣ୍ଟଲି ନିଯୁକ୍ତ କରାଯାଇଅଛି? ତ ଅପସନ୍ ଦେଖନ୍ତୁ, ଅନିଲ କୁମ୍ବଲେ, ସଚିନ ତେନ୍ଦୁଲକର, ଏମ୍ ଏସ୍ ଧୋନି ନା ରାହୁଲ ଦ୍ରାବିଡ଼। ତେବେ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ରାହୁଲ ଦ୍ରାବିଡ଼, ଯିଏକି recently Indian men's national cricket ଟିମ୍ର ହେଡ୍ କୋଚ୍ ଭାବରେ ନିଯୁକ୍ତ କରାଯାଇଛନ୍ତି। ଆଗରୁ ଥିଲେ ରବି ଶାସ୍ତ୍ରୀ। ତାଙ୍କ ଜାଗାରେ ବର୍ତ୍ତମାନ ତାଙ୍କର ଯେଉଁ କଣ୍ଟ୍ରାକ୍ଟ ଥିଲା, ଆଗକୁ ନ ବଢ଼ାଯାଇ ରାହୁଲ ଦ୍ରାବିଡ଼ଙ୍କୁ ନୂଆ କୋଚ୍ ଭାବରେ ନିଯୁକ୍ତ କରାଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the Indian Army officer who have been awarded the prestigious Tenzing Norgay National Adventure Award 2020. ତେବେ ଏମାନଙ୍କ ଭିତରୁ କେଉଁ ଇଣ୍ଡିଆନ୍ ଆର୍ମି ଅଫିସରଙ୍କ ନାମ କୁହନ୍ତୁ, ଯିଏକି 2020ର ତେନଜିଂ ନର୍ଗେ ନ୍ୟାସନାଲ୍ ଆଡ଼ଭେଞ୍ଚର ଆୱାର୍ଡ଼ ପ୍ରାପ୍ତ କରିଛନ୍ତି ବା ସେଇ ଇଣ୍ଡିଆନ୍ ଆର୍ମି ଅଫିସରଙ୍କୁ ତେନଜିଂ ନର୍ଗେ ନ୍ୟାସନାଲ୍ ଆଡ଼ଭେଞ୍ଚର ଆୱାର୍ଡ଼ 2020 ସହିତ ସମ୍ମାନିତ କରାଯାଇ ଅଛନ୍ତି? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି option D, both A and B, Sarvesh Dhadwal and Amit Bisht. ଏ ଦୁଇ ଜଣକୁ, ଯିଏକି ଇଣ୍ଡିଆନ୍ ଆର୍ମି ଅଫିସର ଅଟନ୍ତି, ତାଙ୍କୁ ପ୍ରେଷ୍ଟିଜିୟସ୍ ସମ୍ମାନୀୟ ତେନଜିଂ ନର୍ଗେ ନ୍ୟାସନାଲ୍ ଆଡ଼ଭେଞ୍ଚର ଆୱାର୍ଡ଼ 2020 ସହିତ ସମ୍ମାନିତ କରାଯାଇଥିଲା, ପୁରସ୍କୃତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dwayne Bravo, who has recently announced his retirement from international cricket, played for which country? Dwayne Bravo, ଯିଏକି ରିସେଣ୍ଟଲି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବା ବିଷୟରେ ଘୋଷଣା କରିଛନ୍ତି, ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ ପାଇଁ ଖେଳୁଥିଲେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? South Africa, New Zealand, Australia, West Indies. Dwayne Bravo, ଯିଏକି ରିସେଣ୍ଟଲି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, ସେ କେଉଁ ଦେଶ ପାଇଁ ଖେଳୁଥିଲେ ନା ଆନ୍ସର ହେଉଛି ଆପଣଙ୍କର ୱେଷ୍ଟ ଇଣ୍ଡିଜ୍। ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଯିଏକି ଜାମାଇକାନ କ୍ରିକେଟର ଅଟନ୍ତି, ଯିଏକି ରିସେଣ୍ଟଲି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ରିଟାୟାରମେଣ୍ଟ ନେବାର ଘୋଷଣା କରିଛନ୍ତି, ସେ ୱେଷ୍ଟ ଇଣ୍ଡିଜ୍ ପାଇଁ ଖେଳନ୍ତି। Next question and the final question of this mock test video. ତ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ADB, ADB means Asian Development Bank, has approved a $61 million loan to improve livability, harness technology and promote new developments in which state? ତେବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଏସୀୟ ବିକାଶ ବ୍ୟାଙ୍କ 61 ମିଲିୟନ ଡଲାରର ଗୋଟେ ଲୋନ୍ ଆପ୍ରୁଭ୍ କରିଛନ୍ତି, ଯେମିତିକି ଲାଇଭେବିଲିଟି ଇମ୍ପ୍ରୁଭ୍ କରିବା ପାଇଁ, ତା ସହିତ ଟେକ୍ନୋଲୋଜି ହାର୍ନେସ୍ କରିବା ପାଇଁ ଏବଂ ଡେଭଲପମେଣ୍ଟକୁ ପ୍ରମୋଟ୍ କରିବା ପାଇଁ, ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ରାଜ୍ୟରେ? ତ କ'ଣ ହେବ କରେକ୍ଟ ଆନ୍ସର୍ ନା ତ୍ରିପୁରା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ୍ରିପୁରା ଷ୍ଟେଟ୍ରେ 61 ମିଲିୟନ ଡଲାର ଗୋଟେ ଲୋନ୍ ଆପ୍ରୁଭ୍ କରିଛନ୍ତି ଷ୍ଟେଟ୍ ପାଇଁ। କିଏ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାକୁ ଯଦି ଆପଣ ଓଡ଼ିଆରେ କହିବେ ଏସୀୟ ବିକାଶ ବ୍ୟାଙ୍କ, ଯିଏକି ସେଠାରେ ଲାଇଭେବିଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ, ତା ସହିତ ଟେକ୍ନୋଲୋଜି ହାର୍ନେସ୍ କରିବା ପାଇଁ, ଟେକ୍ନୋଲୋଜିକୁ ଡେଭଲପ୍ କରିବା ପାଇଁ ଏବଂ ଡେଭଲପମେଣ୍ଟକୁ ପ୍ରମୋଟ୍ କରିବା ପାଇଁ ସେଇ ରାଜ୍ୟରେ। କେଉଁ ରାଜ୍ୟରେ? ତ୍ରିପୁରା ରାଜ୍ୟରେ। ତ ଆପଣଙ୍କ ଆନ୍ସର୍ ହେଉଛି ତ୍ରିପୁରା। 24 ନମ୍ବର କ୍ୱେଶ୍ଚନ୍ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍।
ସୋ ଫ୍ରେଣ୍ଡସ୍, ଏଇ ଥିଲା 24ଟି ବଛା ବଛା କ୍ୱେଶ୍ଚନ୍, ଯେଉଁଥିରେ ଆପଣଙ୍କର ମୁଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା ସହିତ ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କଲି ବିଭିନ୍ନ ପ୍ରକାର ସେକ୍ସନ୍, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି। ତ ସମସ୍ତ ସେକ୍ସନ୍ ଏଥିପାଇଁ ଆଣିଲି, ଆପଣଙ୍କର ଓଭରଅଲ୍ ନଲେଜ୍ ଆସିବ, ଆପଣଙ୍କର କେମିତି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ ଜେନେରାଲ ନଲେଜ୍ ସେକ୍ସନ୍ରେ, ଯେଉଁଟାକି ଆପଣଙ୍କ 40 ମାର୍କର ରହିଛି। 40ରୁ ଆପଣ କେମିତି 40 ମାର୍କ ରଖିପାରିବେ, ସେଇଟା ଆପଣ ଚେଷ୍ଟା କରିବେ। ତେବେ ଏଥିରେ ଆପଣଙ୍କର 24ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ସେଥିରୁ ଆପଣ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଆପଣଙ୍କର ପ୍ରିପାରେସନ୍ କେମିତି ରହିଛି ଏବଂ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବଂ ଆଗକୁ ଯଦି ଆପଣ ଏଇଭଳି ଟେଷ୍ଟ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦେଖିତେ thank you very much. Next time, best of luck for your future exams.